ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଏଇଠି ମୁଁ ଯେମିତିକି ଆପଣମାନଙ୍କ ପୂର୍ବ ଭିଡ଼ିଓରେ ଦେଖିଥିଲି କି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବାହାରିକି ଏତେ ଦିନ ପରେ ମୋ ବସ୍ରେ ବସିଥିଲି ନା, ପୁରା ଖୁସି ପୁରା ଅଲଗା ପ୍ରକାର ଥିଲା। ତ ଫାଇନାଲି ଆପଣମାନେ ରାସ୍ତା ଦେଖି ଜାଣିପାରୁଥିବେ ଏଇଟା କଳ୍ପନା। ତ ଏଇଠି ମୋ ଭାଇ ଆସିଯାଇଥିଲା ମୋତେ ନେବା ପାଇଁ। ତ ମୁଁ ଏଇଠି ଆସିକି ରବି ଟକିସ୍ରେ ପହଞ୍ଚି ଯାଇଥିଲି। ମୋ ଭାଇ ଆସିଯାଇଥିଲା ମୋତେ ନେବା ପାଇଁ। ଯେହେତୁ ଭୋକ ପୁରା ଏତେ ଜୋର ହେଉଥିଲା ନା, ତାକୁ ମୁଁ କହିଲି ଫଟାଫଟ ଚାଲ, ଆଉ କ'ଣ ଗୋଟେ ବ୍ରେକଫାଷ୍ଟ କରିବା, ତାପରେ ଯିବା। ତ ଏଇଠି ଆପଣମାନେ ବିନ୍ଦୁସାଗର ବି ଦର୍ଶନ କରିନିଅନ୍ତୁ। ତାପରେ ଫାଇନାଲି ଆମେ ଆସିକି ପହଞ୍ଚିଥିଲୁ ଭାଇ ଭାଇ ରସଗୋଲାରେ। ଗହଳି ତ ଆପଣମାନେ ଦେଖିପାରୁଥିବେ, ଏତେ ଗହଳି ନା, 15-20 ମିନିଟ୍ ଠିଆ ହେଲା ପରେ ହିଁ ଯାଇକି ଅର୍ଡ଼ର ମିଳିଲା। ଆଉ ଏତେ ସାରା ଭେରାଇଟିଜ୍ ଥିଲା, ଏତେ ସାରା ଖାଇବାର ଭେରାଇଟିଜ୍ ଥିଲା, ପିଠା ଥିଲା, ମିଠା ଥିଲା, ମାନେ ଅପସନ୍ ଚୁଜ୍ ହିଁ କରିପାରିବେନି କି କ'ଣ ନେବେ। ଆଉ ମୁଁ ତ ମୋର ଅଲ୍ ଟାଇମ୍ ଫେଭରାଇଟ୍ ଢୋକଲା ହିଁ ମୁଁ ଅର୍ଡ଼ର କରିବି, ତ ସେଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍। ତା ସହିତ ଯାହା ଯାହା ଆମେ ଦରକାର ଆମେ ଅର୍ଡ଼ର କରିଦେଇଥିଲୁ ଦୁଇ ଜଣ ଯାକ। ତ ଖାଇ ଦେଇକି ଆଉ ଲଞ୍ଚ ବି କରିବାକୁ ମାନେ ପେଟରେ ଜାଗା ନଥିଲା। ତ ଏତେ ଦିନ ପରେ ପୁରା ମାନେ ଘରକୁ ଆସିଛି ନା ଛାତ ଉପରକୁ, ତ ପୁରା ମାନେ ମନ ଖୁସି ଯାଇଥିଲା। ତ ସନ୍ଧ୍ୟାରେ ଟିକେ ସାଙ୍ଗ ସହିତ ଚାଲିଲି ବୁଲିବା ପାଇଁ। ଆଉ ଝିଅମାନଙ୍କର ତ ଆମର ଅଲ୍ଟିମେଟ୍ ଡେଷ୍ଟିନେସନ୍ ହେଉଛି ମାର୍କେଟ ବିଲ୍ଡିଂ। ତ ଯାହା ଆପଣମାନଙ୍କୁ କେଉଁଠି ମିଳିବନି, ସେଇଟା ଆପଣଙ୍କୁ ମାର୍କେଟ ବିଲ୍ଡିଂରେ ମିଳିଯିବ। ଏଇଟା ସବୁ ଝିଅମାନେ ଏଗ୍ରି କରିବେ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ, ଆମେ ଯାହା ବି ଆମେ ସପିଂ କରୁଛୁ ଆପଣମାନେ ଦେଖନ୍ତୁ। ତ ହଁ, ଏଇଠି ନା ଚପଲ ଏତେ ବଢ଼ିଆ ବଢ଼ିଆ ଭେରାଇଟି କଲେକ୍ସନ୍ ଆସିଥିଲା ନା, ତ ଇଚ୍ଛା ଥିଲା କି ସବୁ ଯାକ ନେଇଯିବାକୁ। ବାକି ମୁଁ ଗୋଟେ ଆଣିଲି, ମୋ ସାଙ୍ଗ ବି ଗୋଟେ ଆଣିଲା। ତ ଏଇଠି ମୋ ସାଙ୍ଗକୁ ଦେଖାଉଥିଲି କି ଦେଖି ଇୟରିଙ୍ଗସଟା କେତେ ବଢ଼ିଆ ଲାଗୁଛି। ଆଉ ସିଏ ନା 150 ଟଙ୍କା କହୁଥିଲା, ଆଉ ତାପରେ ବାର୍ଗେନିଂ କରିକି 70 ଟଙ୍କାରେ ରାଜି ହେଇଯାଇଥିଲା। ତ ଏଇଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଥିଲା। ଆଉ ଏଇଟା ନା ଯେଉଁ ଲଟକନ୍ କହନ୍ତି ନା ସେଇଟା। ଆଉ ଏଇଟା ତ ମୋର ଫେଭରାଇଟ୍ ଚାଟ୍। ଯେବେ ବି ଆସେ ମୁଁ ଏଇଠି ଭାଇଙ୍କ ପାଖରେ ଏଇ ଚାଟ୍ଟା ଖାଏ ହିଁ ସୁନିଶ୍ଚିତ। ଏମିତିକି ମୁଁ ଘରକୁ ଫେରି ଆସିଥିଲି, ତ ରାସ୍ତାରେ ପଡ଼ିଥିଲା ଜୁଡ଼ିଓ। ତ ମୋତେ ଜୁଡ଼ିଓରେ ବି କିଛି ଆଣିବାର ଥିଲା। ତ ତାପରେ ମୁଁ ଆଉ ମୋ ଭାଇ ପଳେଇଥିଲୁ ଜୁଡ଼ିଓ। ତ ଜୁଡ଼ିଓରୁ ମୁଁ କ'ଣ କ'ଣ ଆଣିଛି ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ, କାରଣ ପୁରା ଭିଡ଼ିଓରେ ମୁଁ ଦେଇଛି। ତ ଏଇ ବ୍ୟାଗ୍ଟା ମୁଁ ଆଣିଛି ମାର୍କେଟ ବିଲ୍ଡିଂରୁ। ଆଉ ଜୁଡ଼ିଓରୁ ନା ମୁଁ ବେଶୀ ତ କିଛି ନାହିଁ, ବାସ୍ ମୋତେ ଦୁଇଟା ଥିଲା କାଜଲ ଦରକାର ଥିଲା, ତ ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ର ଦୁଇଟା କାଜଲ। ମୋ ଭାଇ ତା ପାଇଁ ଗୋଟେ ଆଣିଥିଲା ପ୍ୟାଣ୍ଟ ଆଉ ଦୁଇଟା ପରଫ୍ୟୁମ୍ ଆଉ ଗୋଟେ ଲିପ୍ ବାମ୍। ଲିପ୍ ବାମ୍ ତ ନୁହଁ, ଲିପ୍ ସାଇନ୍ ଲିପଷ୍ଟିକ୍ ଟାଇପ୍ର ଗୋଟେ, ସେଇଟା ସେତିକି ହିଁ ଆଣିଛି। ଆଉ ଯାହା ବି ପର୍ସ ଯାହା ବି ସେଇଟା ମାର୍କେଟ ବିଲ୍ଡିଂରୁ ଆଣିଛି। ତ ଆପଣମାନଙ୍କୁ ସପିଂ ବ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।